କଥା ଶୁଣିଲେନି ଉପଜିଲ୍ଲାପାଳ, କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇଲେ କାଉନସିଲର। ମୟୂରଭଞ୍ଜ ଜିଲ୍ଲା ଉଦଳା ସହରରେ ଅଳିଆ ପକାଇବା ପାଇଁ ଜାଗା ସ୍ଥିର କରିବାକୁ ବାରମ୍ବାର ଜିଲ୍ଲାପାଳଙ୍କୁ ଅନୁରୋଧ ସତ୍ତ୍ୱେ ବି ଶୁଣୁନଥିଲେ ଅଧିକାରୀ। ଶେଷରେ ଉଦଳା ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 12ଟି ୱାର୍ଡର କାଉନସିଲରମାନେ ୱାର୍ଡରେ ପଡ଼ି ରହିଥିବା ଅଳିଆକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନ ସମ୍ମୁଖରେ ପକାଇଛନ୍ତି। ଉଦଳା ଏନ୍ଏସି ଅଞ୍ଚଳରେ ଦୀର୍ଘ ଦିନ ହେବ ଅଳିଆ ଉଠିବାକୁ ନେଇ ସମସ୍ୟା ରହିଆସିଛି। କେଉଁ ସ୍ଥାନରେ ଅଳିଆ ପଡ଼ିବ ତାହା ସ୍ଥିରୀକୃତ ହୋଇପାରୁନାହିଁ। ଫଳରେ 12 ଗୋଟି ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ରହିଥିବା ବେଳେ ବଜାର ମଧ୍ୟ ଅଳିଆରେ ଭର୍ତ୍ତି ହୋଇଗଲାଣି। ହେଲେ ଏହାର ସମାଧାନ ନିମନ୍ତେ ବାରମ୍ବାର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ କାଉନସିଲରମାନେ ଚାହିଁଥିଲେ ସୁଦ୍ଧା ଉପଜିଲ୍ଲାପାଳ ଏଥିରେ ସହଯୋଗ କରୁନଥିଲେ। ଫଳରେ ବିଭିନ୍ନ ୱାର୍ଡରେ ପଡ଼ି ରହିଥିବା ଅଳିଆକୁ ଟ୍ରାକ୍ଟର ଯୋଗେ ଆଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପକାଇବା ସହ ଧାରଣାରେ ବସିଛନ୍ତି ନିର୍ବାଚିତ ପ୍ରତିନିଧି। ହେଲେ ଉପଜିଲ୍ଲାପାଳ ଏହା ଏନ୍ଏସି ଅଧ୍ୟକ୍ଷାଙ୍କ ଦୁର୍ବଳତା, ସେ ଲୋକଙ୍କୁ ବୁଝାଇ ଅଳିଆ ପକାଇ ପାରୁନଥିବା କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି।
ଅଳିଆରେ ଉଦଳାବାସୀ ବୁଡ଼ିଗଲେଣି। ତେଣୁ ଉଦଳାବାସୀଙ୍କର ସୁରକ୍ଷା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଅଳିଆ କେଉଁଠି ପକାଯିବ, ଯଦି ପ୍ରଶାସନ ଆମକୁ ଠିକ୍ ଢଙ୍ଗରେ ଠିକ୍ ଜାଗା ଠିକ୍ ନ ଦେବେ, ତାହେଲେ ଅଳିଆ ପକାଇବାକୁ ଆମେ ବାଧ୍ୟ ହେଉଛୁ। ଆମେ ଖୁସିରେ କରୁନୁ ଏ କାମ।
ଅଳିଆ ପଡ଼ିବାର କାରଣ ସାର୍ ଯେହେତୁ ଉପଜିଲ୍ଲାପାଳ ଯେହେତୁ ବିରୋଧ କରୁଛନ୍ତି, ତେଣୁ ସେଇଠି ପକାଇଲେ ସିଏ ବି ସେ ଅଳିଆ ପଡ଼ିଲେ କେମିତି ଲାଗେ ସିଏ ଜାଣନ୍ତୁ। ସେଇଥିପାଇଁ ଏଠି ପକା ହେଇଛି। ସିଏ ଯେପର୍ଯ୍ୟନ୍ତ ମୁଣ୍ଡ ନ ଖେଳେଇଛନ୍ତି, ନ ଜଣେଇଛନ୍ତି ଆମକୁ କେଉଁଠି ପକେଇବୁ, ଜାଗା ନ ଦେଖେଇଛନ୍ତି, ଏଇଠି ହିଁ ପଡ଼ିବ ଅଳିଆ।
ସେମାନେ ଜଷ୍ଟ ଆଜି ଗୋଟେ ଦିନ ସେମାନେ ମୋତେ ବି କହିନାହାନ୍ତି, ପ୍ରାୟ ଇନଫର୍ମେସନ୍ ଦେଇନାହାନ୍ତି। ମୁଁ ଗୋଟେ ମିଟିଂରେ ଥିଲି। ସେମାନେ ଆସିଛନ୍ତି, ଫୋର୍ସ ମାଗିଛନ୍ତି, ଆମେ ଫୋର୍ସ ମାଜିଷ୍ଟ୍ରେଟ୍ ଦେଇଛୁ। କିନ୍ତୁ ଲୋକମାନେ ପ୍ରବଳ ବିରୋଧ କରୁଛନ୍ତି। ଏବେ ତ ସାଙ୍ଗେ ସାଙ୍ଗେ ହେଇପାରିବନି, ଆଲୋଚନା ମାଧ୍ୟମରେ ଯାହା ହେବ। ସମାଧାନ ଆଲୋଚନା ପରେ କହିଲି, ଓନ୍ଲି ଲୋକଙ୍କ ସହିତ ଆଲୋଚନା କରାଯିବ। ଜମି ତାଙ୍କର, ଆମେ ପଟ୍ଟା ଦେଇଦେଇଛୁ। ପ୍ରଶାସନ ଯେତିକି ସହଯୋଗ କରିବା କଥା କରୁଛି।